ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଉଠିକିନା ବାହାରିକି ଚାଲିଲି ସିଧା ଗୋଟେ ହୋଟେଲକୁ ଜଳଖିଆ ଖାଇବା ଲାଗି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ଏବେ ଆସିକିନା ସିଧା ଜଳଖିଆ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଏଠି ଆସି ପହଞ୍ଚିବା ପରେ ଭାଇ ଆମ ପାଇଁ ବରା ଆଉ ପୁରୀକୁ ଗୋଟେ ପ୍ଲେଟରେ ପ୍ରସ୍ତୁତ କଲେ। ଆଉ ତାପରେ ମୁଁ ଭାଇଙ୍କ ପାଖରୁ ଏଇ ପ୍ଲେଟକୁ ଆଣି ଟେବୁଲ ଉପରେ ରଖିଦେଇକିନା ଖାଇବା ପାଇଁ ଏଠି ବସି ପଡ଼ିଲି। ଖାଇସାରିବା ପରେ ବାଟରେ ଆସି ଦେଖିଲା ବେଳକୁ ବାବା ବିଲୁ ଆଉ ତାଙ୍କ ଭାଇ କିଲ୍ଲୁ ଟ୍ରଲିରେ ଧରି ବୁଲୁଛନ୍ତି। କିନ୍ତୁ ଇଏ ଦି ଭାଇ ବୁଲାବୁଲି କରିବା ଭିତରେ ବି ତାଙ୍କର ମାଡ଼ଗୋଳ। ଭାଙ୍ଗିଲା ବା। ଆଉ ଏବେ ମୁଁ ସେଠୁ ସିଧା ମନ୍ଦିରକୁ ପଳେଇ ଆସିଲି। ମନ୍ଦିରରେ ଆସିକି ପହଞ୍ଚି ସାରିକି ଦେଖିଲା ବେଳକୁ ଏଠି ଆମ ପଡ଼ାର ସବୁ ଲୋକମାନେ ଆସି ପହଞ୍ଚି ଗଲେଣି। ହେଲେ ସବୁ ଲୋକମାନେ ଏଠିକି କଣ ପାଇଁ ଆସିଛନ୍ତି, ଆପଣମାନେ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ତାପରେ ଏବେ ମନ୍ଦିରର ଗେଟ୍ ବି ଖୋଲା ହବା ଆରମ୍ଭ ହେଇଗଲା। ଯେହେତୁ ଆଜି କୁଆଁର ପୁନେଇ, ତ କୁଆଁର ପୁନେଇ ଉଖୁଡ଼ା ଆମ ମନ୍ଦିରରେ ଏଠି ବାଣ୍ଟ ହଉଛି। ଆଉ ମୁଁ ବି ଏଠୁ ମୋ ଉଖୁଡ଼ା ବାଣ୍ଟଟା ନେଇ ଆସିଲି। ହେଲେ ମଉସା ଆମର ଏତେ ପରିମାଣର ଉଖୁଡ଼ା ଦେଲେ ଯେ ଆମ ପିଲାମାନେ ସବୁ ଖାଇସାରିବା ପରେ ଯେହେତୁ ଆହୁରି ଉଖୁଡ଼ା ବଳିଲା, ତ ଆମେ ଏବେ ସେ ଉଖୁଡ଼ାକୁ ଧରି ବାହାରିଗଲୁ ସିଧା ଗାଁରେ ବାଣ୍ଟିବା ଲାଗି। କିନ୍ତୁ ସାଙ୍ଗମାନେ, ଯେହେତୁ ଆଜି ବର୍ଷା ହେଇଛି, ଏହି ଯିବା ବାଟରେ ଆମର ଏତେ ପାଣି ହୋଇଯାଇଛି ଯେ ଆମ ଗାଡି ଚକା ପୁରା ଏଠି ବୁଡ଼ିଗଲା କାଧରେ। ତଥାପି ଆମେ ହାର ନ ମାନି ଏହି ଗଡିଆ ଭିତରେ ପଶି ଆର ପାରିକୁ ମାଡ଼ି ଚାଲିଲୁ ସିଧା ଉଖୁଡ଼ା ବାଣ୍ଟିବା ଲାଗି। ଯେହେତୁ ଆମକୁ ଆଜି ଉଖୁଡ଼ା ବେଶୀ ମିଳିଛି, ତ ଆମେ ସେଇ ଖୁସିରେ ବାଣ୍ଟିବା ଲାଗି ବାହାରି ଗଲୁ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ନେକ୍ସଟ ବ୍ଲଗରେ। ଆଉ ହଁ, ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ କରିକିନା ଯିବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।